ଜୟ ଜଗନ୍ନାଥ। ସନ୍ତୋଷ କୁମାର ନାଥ, ଉପସଭାପତି, ଭୁବନେଶ୍ୱର ବାଲିଯାତ୍ରା। ଏ ବର୍ଷ ଆମର ଭୁବନେଶ୍ୱର ବାଲିଯାତ୍ରା ସପ୍ତମ ବର୍ଷରେ ପଦାର୍ପଣ କରୁଛି, ସପ୍ତମ ସଂସ୍କରଣ। ଆମର ଯେଉଁ କହିଲେ କ'ଣ ସ୍ପେଶାଲ ରହିଛି ଏଠି, ଆମର ପ୍ରତିଦିନ ଏଠି ସ୍ପେଶାଲ। କାରଣ ଏଠି ବିଶେଷ କରି ଗୋଟିଏ କଥା ଭୁବନେଶ୍ୱର ବାଲିଯାତ୍ରା ସମସ୍ତଙ୍କୁ ଜଣେଇଦିଏ, ଲକ୍ଷାଧିକ ଲୋକ ହେବା ସତ୍ତ୍ୱେ ଏଠି ବିଶୃଙ୍ଖଳାର ପ୍ରଶ୍ନ ନାହିଁ, ଚୋରି କରତାଳର ପ୍ରଶ୍ନ ନାହିଁ। ଏଠି ମା ଭଉଣୀମାନେ ଶାନ୍ତି ଶୃଙ୍ଖଳାର ସହିତ ବାଲିଯାତ୍ରା ଆସିକି ଉପଭୋଗ କରନ୍ତି। ଏଠି ଆମର ବାଲିଯାତ୍ରାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ଓଡ଼ିଶାର ନାମୀ ଦାମୀ କଳାକାରମାନେ ଆସନ୍ତି। ବିଶେଷ କରି ମୁଖ୍ୟ ଆକର୍ଷଣ ହେଉଛି ବଲିଉଡ଼ର କାର୍ଯ୍ୟକ୍ରମ, କଳାକାର ଆସିକି ତାଙ୍କର କାର୍ଯ୍ୟକ୍ରମ ପରିବେଷଣ କରିବେ। ଆହୁରି ଗୋଟିଏ ବିଶେଷ ମହତ୍ତ୍ୱ ବାଲିଯାତ୍ରାର ଅଛି, ଗୋଟେ ସେକେଣ୍ଡ ଷ୍ଟେଜ୍। ଆମର ପ୍ରଥମ ଷ୍ଟେଜ୍ରେ ଏସବୁ ହୁଏ, ସେକେଣ୍ଡ ଷ୍ଟେଜ୍ରେ କଳା ସଂସ୍କୃତିକି ନେଇ, ଓଡ଼ିଶାର କଳା ସଂସ୍କୃତି ସଂକୀର୍ତ୍ତନଠୁ ନେଇକି ଦାସକାଠିଆ ପର୍ଯ୍ୟନ୍ତ, ଘୋଡ଼ା ନାଚଠୁ ନେଇକି ଓଡ଼ିଶୀ ପର୍ଯ୍ୟନ୍ତ ସବୁ କାର୍ଯ୍ୟକ୍ରମ ସେ ସେକେଣ୍ଡ ଷ୍ଟେଜ୍ରେ ହୁଏ। ତେଣୁକରି ଏଠି ଲୋକମାନେ ସବୁବେଳେ ଭରପୁର ଖଚାଖଚ ରୁହନ୍ତି। ଏଠି ବାଲିଯାତ୍ରାକୁ ଭଲ ଭାବରେ ମାନେ ଯେଉଁ କହନ୍ତି, ଯେଉଁ ରକମରେ ଲୋକମାନେ ଚାହାନ୍ତି, ଏଠି ଦୋକାନ ବଜାର ଲାଗେ, ଦୋଳି ଲାଗେ, ସବୁ ପ୍ରକାର ଉପଭୋଗ କରନ୍ତି। ନା, ଷ୍ଟଲ୍ ଯେତିକି ଆମେ ବିଗତ ଦିନରେ କମ୍, କିନ୍ତୁ ଏ ବର୍ଷ ଆମେ ଯାହା ଦେଖୁଛୁ ଏଠି 1500 ପାଖାପାଖି ଷ୍ଟଲ୍ ଏ ବର୍ଷ ହେବ। କାରଣ ଏ ବର୍ଷ ଷ୍ଟଲ୍ ଫାଙ୍କା ରହିବନି। ଆମର ଅସ୍ଥାୟୀ ଗୃହ ଉଦ୍ଘାଟନ ନ ହୋଇ ଷ୍ଟଲ୍ ବୁକିଂ ନ କରିବା ସତ୍ତ୍ୱେ ଆଜି ବୋଧେ 50-60 ଜଣ ଲୋକ ଅପେକ୍ଷା କରିଛନ୍ତି ଷ୍ଟଲ୍ ବୁକିଂ କରିବା ପାଇଁ। ତେଣୁକରି ଏଠି ଷ୍ଟଲ୍ ନିଶ୍ଚିନ୍ତ ଭାବରେ ପୂର୍ଣ୍ଣ ହେବ। ତେଣୁକରି କଟକକୁ ଯିବା ପାଇଁ ଲୋକଙ୍କୁ ବହୁତ ସମୟ ଲାଗୁଛି, ପାର୍କିଂ ଜାମ୍ ରହୁଛି ସବୁ, କିନ୍ତୁ ଏଠି ଭୁବନେଶ୍ୱରରେ ଶାନ୍ତି ଶୃଙ୍ଖଳାର ସହିତ ନିର୍ଦ୍ୱନ୍ଦ୍ୱରେ ମା ଭଉଣୀମାନେ ଆସିକି ଏଠି ବାଲିଯାତ୍ରା ଉପଭୋଗ। ତେଣୁକରି ଆମର ରାଜଧାନୀ ହେଉଛି ଭୁବନେଶ୍ୱର ରାଜଧାନୀ। ତେଣୁକରି ରାଜଧାନୀରୁ ଲୋକ ଆସିବା ସହିତ ଗାଁ ଗହଳିର ଲୋକମାନେ ଏଠି ଭରପୁର ମଜା ନିଅନ୍ତି। ବାଲିଯାତ୍ରାର ପରମ୍ପରା ରହୁଛି କଟକରେ ଦେଖନ୍ତୁ, ସେ ନଦୀ ପଠାରେ ହେଉଛି, ଏଠି ବି ଆମର କୁଆଖାଇ ନଦୀ ପଠାରେ ହେଉଛି। ତେଣୁକରି ଏଠି ବିସ୍ତୀର୍ଣ୍ଣ ଜାଗା ପଡ଼ିଛି। ଯେଉଁ କୁହାଯାଏ ନା ବାଲିଯାତ୍ରାର ମହତ୍ତ୍ୱ, ଏଠି ବାଲି ଜଣେଇ ଦେଉଛି ଯେ ଏଠି ବାଲିଯାତ୍ରା କେମିତି ହେଉଛି। ତେଣୁକରି ଭୁବନେଶ୍ୱର ଓଡ଼ିଶାର ରାଜଧାନୀ। ଓଡ଼ିଶାର ରାଜଧାନୀରେ କିଏ କେଉଁଠି ଅନୁଷ୍ଠାନ କରିବ କାହାକୁ ମନା ନାହିଁ, କିନ୍ତୁ ଭୁବନେଶ୍ୱର, କଟକ ପରେ ଭୁବନେଶ୍ୱର ବାଲିଯାତ୍ରାର ନିଆରା ଢଙ୍ଗରେ ବାଲିଯାତ୍ରା ପରିବେଷଣ କରାହେଉଛି। ଏଠି ଲୋକମାନଙ୍କର ସ୍ୱତନ୍ତ୍ର ଆକର୍ଷଣ ଅଛି ଭୁବନେଶ୍ୱର ବାଲିଯାତ୍ରା ଆସିବା ପାଇଁ। 1500 ପାଖାପାଖି ଆମେ ଷ୍ଟଲ୍ କରିବୁ। ଆମର ଖାଦ୍ୟ ଷ୍ଟଲ୍ ଗୁଡ଼ା 15,000 ଟଙ୍କା ରହିବ 10 ଦିନ ପାଇଁ, ଆଉ ଅନ୍ୟାନ୍ୟ ଯେଉଁ ଷ୍ଟଲ୍ ରହିବ 10 ଦିନ ପାଇଁ 10,000 ଟଙ୍କା ରହିବ। ନା, ସେ ଜିନିଷ କିଛି ଏଠି ଏ ଭୁବନେଶ୍ୱର ବାଲିଯାତ୍ରାରେ ସେମିତି କିଛି ହୁଏ ନାହିଁ। ଲୋକମାନେ ଯେଉଁମାନେ ଷ୍ଟଲ୍ ଏଠି ନେଉଛନ୍ତି, ଆମେ ପ୍ରଥମ 7ଟି ଷ୍ଟଲ୍ କି 10ଟି ଷ୍ଟଲ୍ରୁ ଆରମ୍ଭ କରିଥିଲୁ। ବିଗତ ଦିନରେ 800 900 ଷ୍ଟଲ୍ ହେଇଥିଲା, ବର୍ତ୍ତମାନ ଆମେ 1500 ଷ୍ଟଲ୍ କରିବୁ। ତେଣୁକରି ଯଦି ଲୋକମାନେ ଅସୁବିଧା ଏତେ ଷ୍ଟଲ୍ ତ ବୁକିଂ ହେବନି। ତେଣୁକରି ଏଠି ଷ୍ଟଲ୍ ଭଲ ଭାବରେ ବୁକିଂ ହେବ। ଏ ବର୍ଷ ଆମେ ଯାହା ଜାଣୁଛୁ ଡବଲ ଭାବରେ ଏଠି ଷ୍ଟଲ୍ ବୁକିଂ ହେବ। କଟକର କାର୍ଯ୍ୟକ୍ରମକୁ ଆଖି ଆଗରେ ରଖି ଏଠି ଭୁବନେଶ୍ୱର ବହୁତ ଜାମ୍ ହେବ, ଆମେ ଯାହା ଆକଳନ କରୁଛୁ।